तो जब जब वफा की उम्मीद की तब तब बेवफाई मिली, नीतीश कुमार ये उक्ति। कारण कथा होची जे जेबे जेबे से भारतीय जनता पार्टी पर भरोसा कर कहवा कथा जे भारतीय जनता पार्टी धोखा देछि एवं आशंका सेया करिकरी ये जहां वर्तमान जे देखिबा असेंबली डिसॉल्व हो जाइछि एवं परवर्ती समय नुआ जो मेंट सरकार सामना को आसीब से सरकार गठनर दाबी उपस्थापन से करिबे। कारण किछि समय तले निजर इस्तीफा से दे देइछंती राज्यपालଙ୍କୁ फगु चौहानଙ୍କୁ भेटी निजर इस्तीफा पत्र से देइछंती एवं परवर्ती समय पहुंचिछंती राबड़ी देवीଙ୍କ घरे। सेठी तेजस्वी यादवଙ୍କ सहित चर्चा चालिछि एवं जेकोणसी मुहूर्ତରେ तेजस्वी यादव नीतीश कुमार मिलित भाବରେ राज्यपालଙ୍କର ବାସଭବନରେ ପହଞ୍ଚି ଅର୍ଥାତ୍ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ନୂଆ ସରକାର ଗଠନର ଦାବି ଉପସ୍ଥାପନ କରିପାରନ୍ତି। କିଛି ସମୟ ତଳେ ପ୍ରତିକ୍ରିୟା ରଖିଥିଲେ ନୀତିଶ କୁମାର, ଇସ୍ତଫା ଦେଇଥିବା ମୁଖ୍ୟମନ୍ତ୍ରୀ ବିହାରର କଣ କହିଥିଲେ ପୁଣି ଶୁଣେଇ ଦେଉଛୁ।
दोनों लोकसभा राज्यसभा के सांसद और सारे विधायक और विधान पार्षद और पार्टी के नेता सब लोगों।
भाजपा से क्या दिक्कत हो गई?
सारी मीटिंग आज हुई और सब लोगों की इच्छा यही हुई है कि हम लोगों को एनडीए छोड़ देना चाहिए। तो जैसे ही एनडीए छोड़ने का निर्णय सब लोगों की थी तो हमने उसी को स्वीकार कर लिया और आकर के यहाँ जो एनडीए की सरकार में हम मुख्यमंत्री थे, हमने मुख्यमंत्री पद से इस्तीफा सौंप दिया। बस यही है।
बीजेपी से क्या परेशानी थी नीतीश?
आपको बहुत सारी चीजें हुई है, हमारे लोग बता देंगे।
पर मुझे दुख इस बात का है कि जिस तरीके से मुख्यमंत्री जी ने बार बार जनादेश का अपमान किया, जिस तरीके से 2020 का जनादेश एनडीए के लिए था और उसको छोड़कर जिस तरीके से आज वो महागठबंधन के साथ वो सरकार बना रहे हैं, मैं महामहिम राज्यपाल जी से भी आग्रह करूंगा कि राष्ट्रपति शासन की वो सिफारिश करें। और ये समय है कि जिस तरीके से जोड़ तोड़ की सरकार बनाने का मुख्यमंत्री नीतीश कुमार जी काम कर रहे हैं और जनादेश का अपमान कर रहे हैं, बिहार एक फ्रेश मैंडेट ले जाए, बिहार में मध्यवर्ती चुनाव होने चाहिए।
ऐसे पार्टी के साथ जाना जिसको कि इन्होंने कई बार कहा कि भ्रष्टाचार का पर्याय है, ये जिसको कई बार इन्होंने कहा कि ये साहब बिहार को डुबा दिया इस पार्टी ने, पुनः पहले उस पार्टी में गए, उसको छोड़ करके आए, हम लोग फिर जा रहे हैं वापस।
ତ ବିହାରରେ ଆପାତତଃ ସରକାର ଭାଙ୍ଗି ଯାଇଛି। ନୀତିଶ କୁମାରଙ୍କର ସରକାର ଯାହା ସେ ମେଣ୍ଟ କରିଥିଲେ ଭାରତୀୟ ଜନତା ପାର୍ଟି ସହିତ ଜେଡିୟୁ ଏବଂ ବିଜେପିର ଯେଉଁ ମେଣ୍ଟ ରହିଥିଲା ସେ ମେଣ୍ଟ ଭାଙ୍ଗି ଯାଇଛି ଏବଂ କିଛି ସମୟ ତଳେ ନୀତିଶ କୁମାର ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ତାପରେ ସେ ପହଞ୍ଚିଛନ୍ତି ଲାଲୁ ପ୍ରସାଦ ଯାଦବଙ୍କ ଘରେ। ରାବଡ଼ି ଦେବୀ ଏବଂ ତେଜସ୍ୱୀ ଯାଦବ, ତେଜ ପ୍ରତାପ ଯାଦବ ତାଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ମହାଗଠବନ୍ଧନ ସରକାର ନୂଆ ସରକାର ଗଠନ କରିବା ଲାଗି ପ୍ରସ୍ତାବ ରଖିବା ପାଇଁ ଏବେ ଚର୍ଚ୍ଚା ଚାଲିଛି। କାରଣ ବହୁତ କିଛି ମୋଲଭାବ ବି କରିବା ପାଇଁ ପଡ଼ିବ, ସେଠି ଅନେକ କିଛିର ଚର୍ଚ୍ଚା ଆଲୋଚନା ହେବା ବି ବାକି ରହିଛି ଯେ କିଏ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ରହିବେ, କିଏ ତାଙ୍କର ଡେପୁଟି ହେବେ, କିଏ ତମାମ ଯେଉଁ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଛି ବା ମନ୍ତ୍ରୀ ପଦ ରହିଛି ତାହାକୁ କାହା କାହା ଭିତରେ କେତେ ବଣ୍ଟାଯିବ, ଆରଜେଡିର କେତେ ଭାଗ ରହିବ, କଂଗ୍ରେସର କଣ ରୋଲ ରହିବ, ଜେଡିୟୁ ପାଖରେ କେତେ ରହିବ, ତାକୁ ନେଇ ମୋଲଚାଲ ନିଶ୍ଚିତ ଭାବରେ ଚାଲିଥିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସବୁକିଛିର ସମାଧାନ ସାମ୍ନାକୁ ଚାଲି ଆସିବ, ସବୁକିଛି ସମାଧାନ ହେଇଯିବ, ପରବର୍ତ୍ତୀ ସମୟରେ ତେଜସ୍ୱୀ ଯାଦବ ଏବଂ ନୀତିଶ କୁମାର ଏକାଠି ରାଜ୍ୟପାଳଙ୍କୁ ଭେଟିବେ ଏବଂ ନୂଆ ସରକାର ଗଠନର ଦାବି ଉପସ୍ଥାପନ ସେମାନଙ୍କ ତରଫରୁ କରାଯିବ। ଏବେ ରାଜ୍ୟପାଳଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିବ ଯେ ରାଜ୍ୟପାଳଙ୍କ ତରଫରୁ ନିଷ୍ପତ୍ତି କଣ ସାମ୍ନାକୁ ଆସୁଛି। କାରଣ ଏଭଳି ପରିସ୍ଥିତି ଭିତରେ ଯେତେବେଳେ ଲଗାତାର ଭାବରେ ବିହାରରେ ବିଗତ 10 ବର୍ଷ ଭିତରେ ଇଏ 2-3 ଥର ଏଭଳି କଥା ଦେଖିବା ପାଇଁ ମିଳିଲାଣି, ଯୋଉଠି ସରକାର ବେଶୀ ଦିନ ତିଷ୍ଠି ପାରୁନି, ଭାଙ୍ଗି ଯାଉଛି ଏବଂ ଗୋଟିଏ ଗଠବନ୍ଧନ, ଗୋଟିଏ ମେଣ୍ଟ ସରକାର ଭାଙ୍ଗି ଅନ୍ୟ ଗୋଟିଏ ମେଣ୍ଟ ସରକାର ଗଠନ ହେଉଛି, ଯୋଉଥିରେ କମନ ରହୁଛି ବା ସାଧାରଣ ଦଳ ହିସାବରେ ଜେଡିୟୁ ହିଁ ରହିଛି। ପ୍ରଥମେ ଆରଜେଡି ସହିତ ଜେଡିୟୁ ରହିଥିଲା ମହାଗଠବନ୍ଧନ ପ୍ରଥମ ପାର୍ଟରେ, ଦ୍ୱିତୀୟରେ ଆରଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପି ସହିତ ଜେଡିୟୁ ଆସିଲା ଏବଂ ସେତେବେଳେ ସରକାର 2020ରେ ଗଠନ କରାଗଲା ଏବଂ ଏବେ ବିଜେପିକୁ ପ୍ରତ୍ୟାଖ୍ୟାନ କରି ପୁଣି ମହାଗଠବନ୍ଧନ 2.0କୁ ନୀତିଶ ଯିବା ପାଇଁ ବସିଛନ୍ତି। ଅର୍ଥାତ୍ ନୀତିଶ କୁମାରଙ୍କ ଦଳ ତ ଶାସନରେ ସତ୍ତାରେ ରହୁଛି, କିନ୍ତୁ ବାକି ତାଙ୍କର ଯେଉଁ ସହଯୋଗୀ ଦଳ ତାଙ୍କୁ ସମର୍ଥନ ଦେଉଛନ୍ତି ବା ମେଣ୍ଟ ସରକାରରେ ଆସୁଛନ୍ତି, ସେ ବାରମ୍ବାର ବାରମ୍ବାର ସେ ଭାଙ୍ଗୁଛି। ତ ଏଠି ରାଜ୍ୟପାଳଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର, କଂଗ୍ରେସ ନେତା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ। ଏ ତ ହବାର ହିଁ ଥିଲା ଏବଂ ଆମେ ପୂର୍ବରୁ ମଧ୍ୟ ଆଲୋଚନା କଲାବେଳେ କହୁଥିଲେ ଯେ କେତେବେଳେ ବି ଯୋଉ 4ଟା ବେଳେ କୁହାଯାଉଛି ରାଜ୍ୟପାଳଙ୍କୁ ଭେଟିବେ, ଇସ୍ତଫା ଦେବେ।
ପୂର୍ବ ଆଲୋଚନା ସମୟରେ ମୁଁ ଯୋଉ କଥା ଆପଣଙ୍କୁ କହିଥିଲି, ନୀତିଶ କୁମାର ମଧ୍ୟ ଇସ୍ତଫା ଦେଇକି ଆସିଲା ପରେ ସାମ୍ବାଦିକ ମାନଙ୍କ ସହିତ ଆଲୋଚନା ସମୟରେ ସେଇ କଥା ହିଁ କହିଲେ ଯେ ଆମର ଯୋଉ ତାଙ୍କର ଦଳର ବୈଠକ ବସିଥିଲା, ସେଠି ସବୁ ନେତାମାନେ କହିଲେ ଯେ ନାଇଁ, ବର୍ତ୍ତମାନ ଏନଡିଏରେ ରହିବାର ଆମର କୌଣସି ଆବଶ୍ୟକତା ନାହିଁ, ଏନଡିଏରୁ ବାହାରିଯିବା। ତେଣୁ ଏନଡିଏରୁ ବାହାରିଯିବା ପାଇଁ ସେମାନଙ୍କର ଯୋଉ ବୈଠକରେ ନିଷ୍ପତ୍ତି ହେଇଥିଲା, ଜେଡିୟୁର ଯୋଉ ତମାମ ବଡ ନେତାମାନେ ଏକାଠି ବସିଥିଲେ, ତାର ନିଷ୍ପତ୍ତି ସ୍ୱରୂପ ସେମାନେ ଯାଇ ବର୍ତ୍ତମାନ ସେ ରାଜ୍ୟପାଳଙ୍କୁ ଇସ୍ତଫା ଦେଇକି ଆସିଛନ୍ତି। ଏବେ ଅନ୍ୟ ସହଯୋଗୀ ଦଳ ଯିଏ ଆରଜେଡି ରହିଲା କି କଂଗ୍ରେସ ରହିଲା ବା ଯିଏ ଲେଫ୍ଟ ପାର୍ଟି ଅଛନ୍ତି, ଯୋଉମାନେ ତାଙ୍କୁ ସମର୍ଥନ ଦେବେ, ଯାହା ସହିତ ଯଦି ସେମାନଙ୍କର କିଛି କଥାବାର୍ତ୍ତା ସେ କରିଥିବେ, ତାହେଲେ ସେଇ ସମର୍ଥନ ନେଇ ମୁଁ ଭାବୁଛି ସେ ପୁନର୍ବାର ରାଜ୍ୟପାଳଙ୍କୁ ଯାଇ ଦେଖାହେବେ ଏବଂ ଏ ଯୋଉ ମିଳିତ ଗଠବନ୍ଧନର ଯୋଉ ସରକାର, ଯୋଉ ମହାମେଣ୍ଟର ଯୋଉ ସରକାର ହବ, ତାର ମାନେ ନେତା ଭାବରେ ସେ ତାଙ୍କୁ ନେଇକରି ସରକାର ଗଠନ କରିବା ପାଇଁ ଦାବି ଜଣାଇବେ।
କେବେ ଧୋକା ଆପଣମାନେ ବି ଖାଇଥିଲେ, ଆଜି ଆଉ କାହାର ପାଳି, ସେ ସମୟ ଭିତରେ କାହିଁକି ସରକାରକୁ ସମର୍ଥନ? ଯଦି ଆପଣଙ୍କୁ ଲାଗୁଛି ଟ୍ରଷ୍ଟର ସେଠି ଅଭାବ ରହିଛି, ଯୋଉ କଥା ଚିରାଗ ପାସୱାନ ବି କହୁଥିଲେ ଯେ ଟ୍ରଷ୍ଟର ଘୋର ଅଭାବ, କ୍ରେଡିବିଲିଟି ଉପରେ ସିଧାସଳଖ ପ୍ରଶ୍ନ, ତାହେଲେ ଏ ସରକାରକୁ ସମର୍ଥନ କାହିଁକି କଂଗ୍ରେସର?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ଏଠି ଗୋଟେ ଟ୍ରଷ୍ଟର ଡେଫିସିଟ ଥିଲା, ବିଲକୁଲ ଥିଲା। କାରଣ ପୂର୍ବଥର ଯେତେବେଳେ ଆରଜେଡି, କଂଗ୍ରେସ ଏବଂ ନୀତିଶ କୁମାରଙ୍କର ଜନତା ଦଳ ୟୁନାଇଟେଡ ଏକାଠି ସେମାନେ ସରକାର ଆସିଥିଲେ, ଲୋକଙ୍କର ମ୍ୟାଣ୍ଡେଟ୍ ପାଇଥିଲେ। କିନ୍ତୁ ନୀତିଶ କୁମାର ତାଙ୍କର ଆରଜେଡି ଏବଂ କଂଗ୍ରେସ ସହିତ ଯୋଉ ଗଠବନ୍ଧନ ହେଲା, ତାକୁ ଛାଡି ସେ ପୁନର୍ବାର ବିଜେପି କ୍ୟାମ୍ପକୁ ଫେରି ଯାଇଥିଲେ ଏବଂ ତାଙ୍କର ସରକାର ହେଇଥିଲା। ତେଣୁ ସେଇ ଯୋଉ ଟ୍ରଷ୍ଟର ଡେଫିସିଟ କଥା କୁହାଯାଉଛି, ସେ ଟ୍ରଷ୍ଟର ଡେଫିସିଟ ଥିଲା, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖାଯାଉଛି ଯେ ସିଚୁଏସନକୁ ନେଇକରି ଆପଣ ତାକୁ ଆକଳନ କରିବାକୁ ପଡିବ। ବର୍ତ୍ତମାନ ଏଇ ଯୋଉ 4-5 ବର୍ଷ ତଳର ପରିସ୍ଥିତି ଯାହା ଥିଲା, ଆଜିର ଦିନରେ ପରିସ୍ଥିତି ସେୟା ନାହିଁ। ଏନଡିଏ ଯୋଉ ଅର୍ଗାନାଇଜେସନଟି ବା ଯୋଉ ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ ଭାବରେ ବିଜେପି ନେତୃତ୍ୱରେ ଯୋଉଟା ଚାଲିଥିଲା, ବର୍ତ୍ତମାନ ସେଟା ଆଉ ନାହିଁ କହିଲେ ଚଳେ। ଆଜି ମତେ ଲାଗୁଛି ବୋଧେ ଇଏ ଗଲା ପରେ ନୀତିଶ କୁମାରଙ୍କ
ଶତପଥୀ, ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ।